ସମସ୍ତେ କହୁଛନ୍ତି ତମେ କାଳେ ଅପରାଧୀ ଗୁଳିରେ ଶହୀଦ ହେଇଯାଇଛ। ହେଲେ ମୁଁ ଜାଣିଛି ତମର କିଛି ହେଇନି, ତମେ ଉଠିବ। ଆଉ ଦିନ କେଇଟା ପରେ ଆମ ବାହାଘର ହୋଇଥାନ୍ତା। ଆମେ ଦୁହେଁ ସାତ ଜନ୍ମ ପାଇଁ ଏକ ହୋଇଯାଇଥାନ୍ତେ। ମୋତେ ବାହା ହେବା ପାଇଁ ତମେ ବାଜା ବାଣ ରୋଷଣୀ ନେଇ ବର ବେଶରେ ସଜେଇ ହୋଇ ରାଜକୁମାର ପରି ଆସିଥାନ୍ତ, ଆଉ ମୁଁ କନ୍ୟା ବେଶରେ ସଜେଇ ହୋଇ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତମ ଘରକୁ ଯାଇଥାନ୍ତି। ହେଲେ ଭଗବାନ ବୋଧେ ଆମକୁ ଏକ କରିବାକୁ ଚାହୁଁନଥିଲେ। ସେଥିପାଇଁ ତ ବାଜା ବାଣ ରୋଷଣୀ ବଦଳରେ ଆଜି ବୀରବାଦ୍ୟ ବାଜୁଛି, ଆଉ ତମେ ସଜେଇ ହେଇ ଅଫେରା ରାଇଜର ରାଜକୁମାର ହେଇଯାଇଛ। ଯେଉଁ ଆଖି ଓଠ ଆମ ଭଲ ପାଇବାର ମିଠା ଗୀତ ଗାଉଥିଲା, ଆଜି ସେ ସବୁଦିନ ପାଇଁ ନୀରବି ଯାଇଛି ଆଉ ସ୍ୱାର୍ଥପର ହୋଇ ଅଚିନ୍ତା ନିଦରେ ଶୋଇପଡ଼ିଛି। ଉଠ, ତମେ ମୋତେ ଏକା ଛାଡ଼ି ତମେ ଏମିତି ଯାଇପାରିବନି। ମୁଁ ତମ ବିନା କେମିତି ବଞ୍ଚିବି? ଆମେ କେତେ ସ୍ୱପ୍ନ ଦେଖିଥିଲେ, ସେ ସବୁ ସ୍ୱପ୍ନକୁ ପୂରା କରିବାର ଅଛି। ମୋ ଧନଟା ପରା, ଉଠ। ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଏ ଯୁବତୀ ଜଣକ, ଯାହାଙ୍କ ସହ ଆଉ କିଛି ଦିନ ପରେ ଅପରାଧୀ ଗୁଳିରେ ଶହୀଦ ହୋଇଥିବା ସିପାହୀ ସଚିନ ରାଠିଙ୍କ ସହିତ ବାହାଘର ହୋଇଥାନ୍ତା। ହେଲେ ବାହାଘର ପୂର୍ବରୁ ସଚିନ ଆରପାରିକୁ ଚାଲିଗଲେ। ଆଉ ସଚିନଙ୍କ ଭଳି ମୃତ୍ୟୁକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଏହି ଯୁବତୀ ଜଣକ ନିଜ ଜୀବନସାଥୀକୁ ହରେଇ ପାଗଳ ପରି ହେଉଛନ୍ତି। କେତେବେଳେ ତାଙ୍କ ମୁହଁକୁ ଆଉଁସି ଦେଇ ଗେଲ କରିଦେଉଛନ୍ତି ତ ପୁଣି କେତେବେଳେ ତାଙ୍କୁ ଉଠାଇବାକୁ ଚେଷ୍ଟା କରି ହାର ମାନି ଯାଉଛନ୍ତି। ହେଲେ ଜୀବନ ମୃତ୍ୟୁର ଅପ୍ରିୟ ସତକୁ ସେ ସ୍ୱୀକାର କରିପାରୁନାହାନ୍ତି। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। ବୀରପୁତ୍ରଙ୍କର ଅକାଳ ବିୟୋଗରେ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। Bureau report, A1 Odia.